ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆମ ଚ୍ୟାନେଲ ପାଇଁ ଆପଣ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହୋଇଥିବା ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କୁ ହିଁ ନୋଟିଫିକେସନ୍ ମିଳିବ। ଏବଂ ଗୋଟିଏ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଆମକୁ ପୁଣି ଏକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପ୍ରୋତ୍ସାହନ ଯୋଗାଇଥାଏ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ। କିଛି ମଣିଷ ଜୀବନରେ ଘର ବଦଳାଇ ଦିଅନ୍ତି, ନିଜର ବସ୍ତୁ ବଦଳାଇ ଦିଅନ୍ତି, ସମ୍ପର୍କ ମଧ୍ୟ ବଦଳାଇ ଦିଅନ୍ତି, କିନ୍ତୁ ତଥାପି ସେମାନେ ଦୁଃଖୀ ରହିଥାନ୍ତି, କାହିଁକି ନା ସେମାନେ ନିଜର ସ୍ୱଭାବକୁ ବଦଳାଇ ପାରନ୍ତି ନାହିଁ। ଟଙ୍କା ହେଉଛି ସିଏ ଯିଏ ଆପଣଙ୍କ ହାତରେ ଅଛି, ଶକ୍ତି ହେଉଛି ସିଏ ଯିଏ ଆପଣଙ୍କ ପାଖରେ ଅଛି ଏବଂ ନିଜର ହେଉଛି ସିଏ ଯିଏ ଆପଣଙ୍କ ସହିତ ଅଛନ୍ତି। ଜଣେ ବ୍ୟକ୍ତି ସଫଳ ହୁଏ ସେତେବେଳେ, ଯେତେବେଳେ ସେ ଦୁନିଆକୁ ନୁହେଁ ବରଂ ନିଜକୁ ପରିବର୍ତ୍ତନ କରିବା ଆରମ୍ଭ କରେ। ସମସ୍ୟା ଦେଖିବା ପରେ ଜୀବନରେ କେବେ ବି ହାର ମାନନ୍ତୁ ନାହିଁ, କାରଣ କିଏ ଜାଣେ, ଏହି ସମସ୍ୟା ଭିତରେ ଆପଣଙ୍କର ଏକ ବଡ଼ ଆରମ୍ଭ ଲୁଚି ରହିଥାଏ। ଯଦି କଷ୍ଟ ବଡ଼ ହୁଏ, ତେବେ ସଫଳତା ମଧ୍ୟ ବଡ଼ ହୁଏ। କେବଳ ଯାହାର କ୍ଷତି ସହିବାର ଶକ୍ତି ଅଛି, ସେ ହିଁ ଲାଭ ପାଇପାରିବେ, ସେ ବ୍ୟବସାୟ ହେଉ କିମ୍ବା ସମ୍ପର୍କ ହେଉ କିମ୍ବା ଯୁଦ୍ଧ ହେଉ। ଜୀବନରେ କେବେ କଠିନ ରାସ୍ତା ଦେଖି ଡରିଯାଆନ୍ତୁ ନାହିଁ, କାହିଁକି ନା ସବୁ କଠିନ ରାସ୍ତାର ଅନ୍ତ ସବୁବେଳେ ସୁନ୍ଦର ରାସ୍ତାର ହିଁ ଶେଷ ହୋଇଥାଏ। ପ୍ରତ୍ୟେକ ସମୟରେ କଥାରେ ନୁହେଁ, କାମରେ କରି ଦେଖାନ୍ତୁ, କାରଣ ଲୋକମାନେ ଶୁଣିବାକୁ ନୁହେଁ, ଦେଖିବାକୁ ବେଶୀ ପସନ୍ଦ କରନ୍ତି। ପ୍ରତ୍ୟେକ ସମୟରେ ସୁନ ଭଳି ହେବାକୁ ଚେଷ୍ଟା କରନ୍ତୁ, କାରଣ ସୁନାର ତ ମୂଲ୍ୟ କିଛି ନାହିଁ, ସେ ଯାହା ସହିତ ମିଶିଯାଏ ତାର ମୂଲ୍ୟ 10 ଗୁଣା ବଢ଼ାଇ ଦିଏ। ସହୁଥିବା ଲୋକ କେବେ ବୋକା ହୋଇନଥାନ୍ତି, କାରଣ ତାଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ। ନହେଲେ ଯିଏ ଶୁଣିପାରେ, ସିଏ ବି ଶୁଣାଇପାରେ। ପ୍ରକୃତ ସମ୍ପର୍କ ଗୋଟିଏ ପୁରୁଣା ପୁସ୍ତକ ପରି ହୋଇଥାଏ। ପୁସ୍ତକ ଯେତେ ବି ପୁରୁଣା ହେଲେ ମଧ୍ୟ ତାର ଶବ୍ଦ ବଦଳି ନଥାଏ। ଠିକ୍ ସେହିପରି ସମ୍ପର୍କ ମଧ୍ୟ ବଦଳି ନଥାଏ। ଆପଣ ଜାଣିକି ହେଉ କିମ୍ବା ଅଜାଣତରେ ହେଉ, ଯଦି କାହା ମନରେ ଦୁଃଖ ଦେଇଥାନ୍ତି, ତାହେଲେ ସରି କହିଦେଲେ ଆପଣ କେବେ ଛୋଟ ହୋଇଯିବେ ନାହିଁ, ବରଂ ତାଙ୍କ ଆଖିରେ ଆପଣଙ୍କର ବ୍ୟକ୍ତିତ୍ୱ ଆହୁରି ବଢ଼ିଯାଇଥାଏ। ମିଳିଲା ତ ବେଷ୍ଟ, ନ ମିଳିଲେ ନେକ୍ସଟ। ଏହି ଫର୍ମୁଲାକୁ ମାଇଣ୍ଡରେ ସେଭ୍ କରିଦିଅନ୍ତୁ। ଜୀବନରେ ଆଉ କେବେ ବି ଦୁଃଖ ଆସିବ ନାହିଁ। ମଣିଷ ନିଜେ ଯେଉଁ ଜବାବ ଦିଏ, ତାହାଦ୍ୱାରା କମ୍ ଅନୁତାପ କରିଥାଏ, ପରନ୍ତୁ ସମୟ ଯେଉଁ ଜବାବ ଦିଏ, ମଣିଷ ତାକୁ ପୂର୍ଣ୍ଣତାର ସହ ଅନୁତାପ କରିଥାଏ। ଏହା ଧ୍ରୁବ ସତ୍ୟ।